ଆଫ୍ରିକାର ସୁଡାନରେ ଓଡ଼ିଆ ଯୁବକଙ୍କୁ ଅପହରଣ ଘଟଣାକୁ 25 ଦିନ ହେଲାଣି। ହେଲେ ଓଡ଼ିଆ ଯୁବକ ଆଦର୍ଶ ବେହେରାଙ୍କର କୌଣସି ଖୋଜ ଖବର ମିଳୁନି। ସରକାରଙ୍କ ପକ୍ଷରୁ ଉଦ୍ଧାର ଉଦ୍ୟମ ଚାଲିଛି ନା ନାହିଁ, ତାହା ବି ପରିବାର ଲୋକେ ଜାଣିପାରୁନାହାନ୍ତି। ଜଗତସିଂହପୁର ଜିଲ୍ଲା କୋଟକଣା ଗାଁର ଓଡ଼ିଆ ଯୁବକ ଆଦର୍ଶ ବେହେରା କାମ କରିବାକୁ ସୁଦାନ ଯାଇ ସେଠାରେ ଆତତାୟୀଙ୍କ ଦ୍ୱାରା ଅପହୃତ ହୋଇଛନ୍ତି। ଏପଟେ ପୁଅର କୌଣସି ଖବର ପାଇପାରୁନାହାନ୍ତି ପରିବାର ଲୋକେ। ଅନ୍ୟପଟେ ଆତଙ୍କୀଙ୍କ କବଳରୁ ପୁଅକୁ ଫେରାଇ ଆଣିବାକୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଆଦର୍ଶଙ୍କ ମା ଓ ବାପା। ଆଦର୍ଶ ବେହେରାଙ୍କ ମା ଆରତୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରମାକାନ୍ତ ଦାସ।
ଜଗତସିଂହପୁର ଜିଲ୍ଲା କୋଟକଣା ଗାଁର ଆଦର୍ଶ ବେହେରା 2022 ମସିହାରୁ ସୁଦାନ ଯାଇଥିଲେ ଏବଂ ସେଠି କାମ କରୁଥିଲେ। 7-8 ମାସ କାମ କରିବା ପରେ ଦେଶରେ ଯେତେବେଳେ ଆଫ୍ରିକୀୟ ଦେଶ ସୁଦାନରେ ଗୃହଯୁଦ୍ଧ ଆରମ୍ଭ ହେଲା, ସେତେବେଳେ କାମ ହରାଇ ସେ ବସି ରହିଥିଲେ। ମାତ୍ର 25 ଦିନ ତଳେ ସୁଦାନରୁ କିଛି ଦୂରକୁ ନେଇ ଯେଉଁ ଅପହରଣକାରୀ ସେଠିକାର ଆତତାୟୀ ସଂଗଠନ, ଯେଉଁମାନେ ବିଦ୍ରୋହୀ ସଂଗଠନ ରହିଛନ୍ତି, ସେ ଆଦର୍ଶଙ୍କୁ ଅପହରଣ କରିଥିଲେ ଏବଂ ଏ ଖବର ମଧ୍ୟ 10 ଦିନ ତଳେ ଏଗୁଡ଼ିକ ପ୍ରସାରିତ ହେଇଥିଲା। ମାତ୍ର ଆଜି ପର୍ଯ୍ୟନ୍ତ ଆଦର୍ଶଙ୍କର କୌଣସି ଖୋଜ ଖବର ନାହିଁ। ଆଦର୍ଶ ପ୍ରଥମେ କିଛି ଭିଡ଼ିଓ ରେକର୍ଡ଼ିଂ କଲ୍ ଏବଂ ପରବର୍ତ୍ତୀ ସମୟରେ କିଛି ଅଡ଼ିଓ କଲ୍ କାହାର ସହଯୋଗ ନେଇକରି ଏଠିକି ପଠାଇଥିଲେ ଯେ ମୁଁ ଏଠି ଅଛି ଏବଂ ବହୁ ଅସୁବିଧାରେ ମଧ୍ୟ ଅଛି। ତାପରେ ପରିବାରରେ ଭାଳେଣି ପଡ଼ିଥିଲା, ଆଖିରୁ ଲୁହ ଶୁଖିଲାନି ଏବଂ ଅପେକ୍ଷା କରି ରହିଲେ କେମିତି ପୁଅ ଫେରିବ। ତ ୟାକୁ ନେଇକି ଆମ ସହିତ ଅଛନ୍ତି ଆଦର୍ଶଙ୍କ ମା ଆରତୀ ବେହେରା ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ମା, ଯେତେବେଳେ ଆଦର୍ଶ ଖବର ପାଇଲେ ଆପଣ ପୁଅ ଯାଇଛି ଏବଂ ଅପହରଣ ହେଇଯାଇଛି, ତ ତାକୁ ନେଇ କ'ଣ ଖବର ପାଇଲେ ଏବଂ କେମିତି ଖବର ପାଇଲେ?
ଛାଡ଼ିଥିଲା, ଭିଡ଼ିଓ ଛାଡ଼ିଥିଲା, ସେଥିପାଇଁ ଆମେ ଦେଖିକିରି ବହୁତ କଷ୍ଟ ଲାଗିଲା। ତାପରେ ସମସ୍ତେ ଆସିଲେ, ମିଡ଼ିଆ ଫିଡ଼ିଆ ସମସ୍ତେ ଆସିକିରି, ସେଇଠୁ ଆମେ ଗଲୁ ଥାନାକୁ ଗଲୁ। ଥାନାରୁ ମୁଖ୍ୟମନ୍ତ୍ରୀ, MLA ଆସିଲେ, ମୁଖ୍ୟମନ୍ତ୍ରୀ ଭେଟେଇଲେ, କଥାବାର୍ତ୍ତା ହେଲୁ। ସମସ୍ତେ କହିଲେ, ମା ବ୍ୟସ୍ତ ହନା, ପୁଅ ଆସି ପହଞ୍ଚିବ, ଖୁବ୍ ଶୀଘ୍ର ଆସି ପହଞ୍ଚିବ। ହେଲା ବେଳକୁ ଏଠି 20-25 ଦିନ ହେଲା ମୋ ପୁଅ ଆସିବାକୁ ନାହିଁ ନା କିଛି ଖବର ପାଉନୁ ଆମେ। ସେଥିପାଇଁ ଦୁଃଖ ହେଉଛି, ବହୁତ ଶୀଘ୍ର ଆସନ୍ତା, ପୁଅକୁ ଆମେ ଟିକେ ଦେଖନ୍ତୁ।
ତ କ'ଣ ଯେଉଁ ପ୍ରଥମେ ସେ ଭିଡ଼ିଓ କଲିଂ କରିକି ଛାଡ଼ିଥିଲେ, ରେକର୍ଡ଼ିଂ ଅଡ଼ିଓ କଲିଂ ବି, ଅଡ଼ିଓ ରେକର୍ଡ଼ିଂ ବି ଛାଡ଼ିଥିଲେ, କ'ଣ ତା ଦେହରେ ଥିଲା?
ବହୁତ ସେ ଲୋକମାନେ ଠିଆ ହେଇଥିଲେ ଚାରିକରି ଘେରେଇକିରି, ସିଏ ମଝିରେ ଠିଆ ହେଇଛି, ଆଗରେ ଠିଆ ହେଇକିରି ସବୁ ହସୁଛନ୍ତି, କହୁଛନ୍ତି ତାକୁ ଏ ବାଗ କର, ସେ ବାଗ କର। ସିଏ ଆଉ ବାଘ ହେଇକି ସମସ୍ତଙ୍କୁ ଅନେଇକିରି ବୋକା ହେଇକି ଅନେଇଛି। ତାପରେ ଯାଇକି ତା ଶଳା କହିବାରୁ ତାକୁ ଭିଡ଼ିଓ କରିକି ଛାଡ଼ିଲେ। ବହୁତ କଷ୍ଟରେ ଛାଡ଼ିଛନ୍ତି ତାକୁ ସେ ଭିଡ଼ିଓ କରି।
ଆଚ୍ଛା, ଖାଇବାକୁ ସେଠି ମିଳୁନି ବୋଲି ଆପଣ କହୁଥିଲେ, ତ କ'ଣ କେମିତି ଆପଣ ଜାଣିଲେ?
ଖାଇବା ସେ ଭିଡ଼ିଓ ଦେଖାଉଥିଲା ଯେ ଏମିତି ଖାଇବା ହଇରାଣ, ପିଇବା ହଇରାଣ, ସେମାନେ କ'ଣ ଇଏ କରୁଛନ୍ତି ଠିକ୍ ସେ ବୁଝିପାରୁନାହାନ୍ତି। ସେଇ କଥା ଶୁଣିକିରି ବହୁତ କଷ୍ଟ ଲାଗୁଛି। କେମିତି ପୁଅ ଫେରି ଆସୁ ସେଥିପାଇଁ କହୁଛି।
କାହାକୁ କାହାକୁ ଅଭିଯୋଗ କରିଛନ୍ତି, ଗୁହାରି ଜଣାଇଛନ୍ତି?
ମୁଖ୍ୟମନ୍ତ୍ରୀ କି, ଏମଏଲଏକୁ, ଥାନାରେ ସବୁ ସମସ୍ତଙ୍କୁ ଅଭିଯୋଗ କରିଛି।
କିଛି ପ୍ରତିଶ୍ରୁତି ପାଇଛନ୍ତି?
କିଛି ପାଇନାହିଁ, କିନ୍ତୁ କହିଛନ୍ତି ସମସ୍ତେ, ହଁ ମା ବ୍ୟସ୍ତ ହନା, ପୁଅ ଆସି ବହୁତ ଶୀଘ୍ର ଆସି ପହଞ୍ଚିବ। ଦେଖିଲା ବେଳକୁ 20-25 ଦିନ ହେଲା ମୋ ପୁଅ ଆସିବାକୁ ନାହିଁ ନା କିଛି ଖବର ପାଉନାହିଁ ମୁଁ।
କ'ଣ କହିବେ?
ନା, ମୁଁ କହୁଛି ମୋ ପୁଅକୁ କେମିତି ବହୁତ ଶୀଘ୍ର ଆଣି ପହଞ୍ଚନ୍ତୁ, ଏଇ 8 ଦିନ ଭିତରେ ମୋ ପୁଅ ଯେମିତି ମୋ ପାଖକୁ ଆସିବ। ମୁଁ ଆଉ କିଛି କହୁନି।
ଯେମିତି ଆମେ ଶୁଣୁଥିଲେ, ଏଇ ଯେଉଁ କୋଟକଣା ଗାଁରେ ବର୍ତ୍ତମାନ ଦୁଃଖର ବାତାବରଣ, ଆଦର୍ଶଙ୍କ ପରିବାରରେ ଚୁଲି ଜଳୁନି। ଅନ୍ୟପଟେ ମା ଆଖିରୁ ବି ଲୁହ ଶୁଖୁନି, ସ୍ତ୍ରୀ ଆଖିରୁ ଲୁହ ଶୁଖୁନି ଏବଂ ବାପା ମୁଣ୍ଡରେ ହାତ ଦେଇ ବସିଛନ୍ତି। ଖୁବ୍ ଶୀଘ୍ର ଆଦର୍ଶକୁ ଫେରାଇ ଆଣିବା ପାଇଁ ଆକୁଳ ନିବେଦନ ମଧ୍ୟ କରିଛନ୍ତି ଏବଂ ଏ ବାବଦରେ ପ୍ରଶାସନଠୁ ଆରମ୍ଭ କରି ରାଜନେତା, ସ୍ଥାନୀୟ ବିଧାୟକ, MP ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆକୁଳ ନିବେଦନ କରିଛନ୍ତି। ଏହାପରେ ଅପେକ୍ଷା କରିଛନ୍ତି ତାଙ୍କ ପୁଅ ଆଦର୍ଶ କେବେ ଗାଁକୁ ଫେରିବ। ଜଗତସିଂହପୁର କୋଟକଣା ଗାଁରୁ ରମାକାନ୍ତ ଦାସ, କନକ ନ୍ୟୁଜ୍।